ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ 2026 ମସିହା ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। 2026 ମସିହାରେ କ'ଣ ଘଟଣା ଘଟିବ, ଆପଣମାନେ ତ ଅନେକ ଜ୍ୟୋତିଷ ଶାସ୍ତ୍ର କଥା ଆପଣମାନେ ଶୁଣିଛନ୍ତି, ଜ୍ୟୋତିର୍ବିଦଙ୍କର ଆକଳନ ଶୁଣିଛନ୍ତି ଯେ କି 12 ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହା କିଭଳି ଭାବରେ କଟିବ। କିନ୍ତୁ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ, ଯଶୋବନ୍ତ ଅତିବଡ଼ି ଜଗନ୍ନାଥ ଦାସ ଅନେକ ମାଳିକା ରଚନା କରିଛନ୍ତି। ଭକ୍ତବନ୍ଧୁ, ତା ଭିତରେ ମହାପୁରୁଷ ଏ 2026 ମସିହା କଥା କିଭଳି ଭାବରେ ଏହି 2026 ମସିହା ଆମ ପାଇଁ କ'ଣ ଆଣିଦେବ, ସୁଖ କେତେ ଦୁଃଖ କେତେ, ସେ କଥାରେ ଆମେ ଆଲୋଚନା କରିବା। ମାଳିକାରେ କ'ଣ ଲେଖା ହେଇଛି ଭକ୍ତବନ୍ଧୁ, କ'ଣ ହେବ ଏ 2026 ଆମମାନଙ୍କ ପାଇଁ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯଦି ମାଳିକା ଆମେ ଦେଖିବା, ମହାପୁରୁଷ ଲେଖିଛନ୍ତି, କହିଲେ ଦିବସରେ ତାରା ଆକାଶୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଯେ ଅଚ୍ୟୁତ। ମହାପୁରୁଷ ଲେଖିଥିଲେ ଦିବସରେ ତାରା ଆକାଶକୁ ଖସିବ, ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ଯଦି ଆମେମାନେ ଦେଖିବା ମୀନ ଶନିର ଯୁଗ 2025 ମସିହା ମାର୍ଚ୍ଚ 29 ତାରିଖରେ ଶନି ମୀନ ରାଶିକୁ ଗମନ କରିଛନ୍ତି, ଯାହାକୁ ଆମେ ମୀନ ଶନିର ଯୋଗ ବୋଲି କହୁଛୁ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ଲେଖିଥିଲେ ଏଇ ମୀନ ଶନିର ସଂଯୋଗ ହେବ ଯେତେବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଛନ୍ତି ସେମାନଙ୍କର ନିଶ୍ଚିନ୍ତ ଭାବରେ ମନ ଭିତରେ ଏଇ କଥା ଭାବିବା ଦରକାର ଯେ ମାଳିକା କେତେ ସତ୍ୟ। କାହିଁକିନା ମହାପୁରୁଷ 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି ଯେ ମୀନ ଶନିର ସଂଯୋଗ ବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ଆପଣଙ୍କର ପହଲଗାମର ଆକ୍ରମଣ ହେଲା ସେଇ ସମୟ ଭିତରେ, ଆଉ ଯେଉଁ ସମୟରେ ଅନେକ ଲୋକ ମୃତ୍ୟୁବରଣ କଲେ, ନରସଂହାର ଘଟେଇଲେ ଆତଙ୍କବାଦୀମାନେ, ତାର ଆମେମାନେ ଫଳ ମଧ୍ୟ ଭୋଗ କଲେ। ଆଉ ଯେଉଁଠି ମୀନ ଶନି ସଂଯୋଗରେ କହିଲେ ତୀର୍ଥରେ ମରିବେ ଅନେକ ଲୋକେ, ଅନେକ ମରିବେ ପେଟର ଭୋକେ। କହିଲେ ଏଇ ମୀନ ଶନିର ସଂଯୋଗ ଚାଲିଲା ବେଳେ ତୀର୍ଥରେ ଅନେକ ଲୋକ ମୃତ୍ୟୁବରଣ କରିବେ। ତା ମଧ୍ୟ ଘଟିଛି, ଆଖି ମଧ୍ୟ ଦେଖିଛି। ଯେମିତି କେଦାରନାଥରେ ଦୁଇ ଦୁଇଟା ହେଲିକପ୍ଟର ତୀର୍ଥ ଯାତ୍ରା ସମୟରେ ଗୋଟିଏ ସପ୍ତାହ ଭିତରେ କ'ଣ ହେଲା ନା ହେଲିକପ୍ଟର ଦୁର୍ଘଟଣା ହେଲା। ଆପଣଙ୍କର ଭେଙ୍କଟେଶ ମନ୍ଦିରରେ 21 ଜଣ ମୃତ୍ୟୁବରଣ କଲେ। ଦଳାଚକଟାରେ ପୁରୀ ମଧ୍ୟ ବାଦ ପଡ଼ିଲାନି। ଏଇ ମୀନ ଶନିର ସଂଯୋଗରେ ଶ୍ରୀକ୍ଷେତ୍ରରେ ମଧ୍ୟ ଆପଣଙ୍କର ରଥଯାତ୍ରା ସମୟରେ ଦଳାଚକଟାରେ ମୃତ୍ୟୁବରଣ କଲେ। ଯଦି ଆମେ ମାଳିକାର କଥାକୁ ଦେଖିବା, ତାହା ସତ୍ୟ ହୋଇ ଚାଲିଛି। ଯଦି ମାର୍ଚ୍ଚ 29 2025ରୁ ମୀନ ଶନିର ସଂଯୋଗ ଆରମ୍ଭ ହୋଇ 2027 ପର୍ଯ୍ୟନ୍ତ ରହିଛନ୍ତି, ଯେଉଁ ମୀନ ଶନିର ସଂଯୋଗ ତା ଭିତରେ ପଡ଼ୁଛି 2026 ମସିହା। ଯଦି ଏଇ 2026 ମସିହା ସମ୍ପୂର୍ଣ୍ଣ ରୂପେ ଶନିଙ୍କର ଆମର ତୃତୀୟ ଚରଣ ଭୋଗ କରାଯିବ। ଆଉ ଯେତେବେଳେ ଶନିଙ୍କର ତୃତୀୟ ଚରଣ ଭୋଗ କରାଯାଏ, ମାଳିକାରେ ମହାପୁରୁଷ କହୁଛନ୍ତି ବାଡ଼ି ବେମାରୀରେ ଅନେକ ମରିବେ, କହେ ଦିନ ଅଚ୍ୟୁତ। ଏଇ ମୀନ ଶନିର ସଂଯୋଗରେ ବାଡ଼ି ବେମାରୀ ଅର୍ଥାତ୍ ଅନେକ ଲୋକ ଆପଣଙ୍କ 2026 ମସିହା ଆପଣ ଲେଖିକି ରଖନ୍ତୁ, ଅନେକ ଲୋକ ଡାଇରିଆରେ ମୃତ୍ୟୁବରଣ କରିବେ। ଯେମିତି ଆପଣଙ୍କର ସଡ଼କ ପଥରେ ଆଉ ତାପରେ ଆପଣଙ୍କର ବାୟୁ ପଥରେ, ଜଳପଥରେ ଦୁର୍ଘଟଣାମାନ ମଧ୍ୟ ଘଟିବ। ମହାପୁରୁଷ ସେହି ସମୟ ଲେଖିଛନ୍ତି ଯେଉଁ ସମୟ ହେଉଛି ମୀନ ଶନିର ସଂଯୋଗ। ଆଉ ଏଇ ମୀନ ଶନିର ସଂଯୋଗରେ ଆକାଶ ପଥରେ ଦୁର୍ଘଟଣା, ଆପଣଙ୍କର ଜଳପଥରେ ଦୁର୍ଘଟଣା, ଆଉ ସଡ଼କ ପଥରେ ପ୍ରତିଦିନ ଆପଣ ଦୁର୍ଘଟଣା ଶୁଣିବେ। ଏ କଥା ଆମେ ମନଗଢ଼ା କହୁନୁ, ବରଂ ମୀନ ଶନିର ସଂଯୋଗରେ ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି। ତେଣୁ 2026 ଯେହେତୁ ମୀନ ଶନିର ସଂଯୋଗ ସମୟର ଶନିଙ୍କର ତୃତୀୟ ଚରଣ ଭୋଗ ହେବ, ତ ଅନେକ ଭାବରେ ଦୁର୍ଘଟଣା ରାତି ପାଇଲେ ଆପଣମାନେ ଶୁଣିବେ, ଯାହା ଆପଣଙ୍କର ଏ କର୍ଣ୍ଣ କେବେ ବି ଶୁଣିନଥିବ। ମାଳିକାରେ ସେ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇ ଯାଇଛନ୍ତି, ଆଉ ତାହା ହିଁ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଯଦି ଆମେ ଦେଖିବା ଆପଣମାନଙ୍କର ଏଇ ମୀନ ଶନିର ସଂଯୋଗ ସମୟରେ ଆପଣଙ୍କର ପ୍ରଥମ ଥର କରି ଭାରତ ଇତିହାସ ନୁହଁ ସାରା ବିଶ୍ୱ ଇତିହାସରେ ପ୍ଲେନ୍ କ୍ରାସ୍ ହେଲା। ଅହମ୍ମଦାବାଦର ଯେଉଁ ପ୍ଲେନ୍ ଯାଉଥିଲା, ଆପଣଙ୍କର ଲଣ୍ଡନ ଯାଉଥିଲା, ସେଇ ପ୍ଲେନ୍ଟା କ୍ରାସ୍ ହେଲା, ଅନେକ ଲୋକ ମୃତ୍ୟୁ। ଅର୍ଥାତ୍ ଆକାଶ ପଥରେ ମଧ୍ୟ ଭୟଙ୍କର ଦୁର୍ଘଟଣା ଘଟିବ ଏଇ ମୀନ ଶନିର ସଂଯୋଗରେ, ଯାହାକି ମାଳିକାରେ ମହାପୁରୁଷ ଲେଖିଛନ୍ତି। ପୁନଶ୍ଚ କହୁଛନ୍ତି, କହିଲେ ସର୍ବ ସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। କହିଲେ ସବୁ ଅସମ୍ଭବ ନିଶ୍ଚିନ୍ତ ଭାବରେ ସମ୍ଭବ ହେବ, ଆଉ କଳି ଶେଷ ବେଳେ ଏ ନେତ୍ର କହିଲେ ଆଖି ନିଶ୍ଚିନ୍ତ ଭାବରେ ଦେଖିବ। ଅନେକ ଘଟଣା ଘଟିବ ଯାହାକି ମାଳିକାରେ ମହାପୁରୁଷ ଲେଖିଛନ୍ତି। ଅନେକ ଘଟଣା ମଧ୍ୟ ଘଟିଗଲାଣି। ମହାପୁରୁଷ ଲେଖିଥିଲେ, କହିଲେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟେ ଗୋଳ ହୋଇବ ଲୋ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। କହିଲେ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧର ସମୟ। କେଉଁ ସମୟ? ଏଇ ମୀନଚନ୍ଦ୍ର ସଂଯୋଗ, ଅର୍ଥାତ୍ 2026 ମସିହା ମଧ୍ୟ ମୀନଚନ୍ଦ୍ର ସଂଯୋଗ ପଡ଼ିଥିବାରୁ ଦେଶ ଦେଶ ମଧ୍ୟରେ ଯୁଦ୍ଧର ପରିସ୍ଥିତି ମଧ୍ୟ ଉପୁଜିବ। ଖାଲି ସେତିକି ନୁହେଁ, କହିଲେ ବଡ଼ ବଡ଼ କୋଠା ଘର, ବଡ଼ ବଡ଼ କୋଠା ଘର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ, ତୁଇ ଦେଖିବୁ ବେନି ନେତ୍ରର। ଆପଣଙ୍କର ଏଇ ମୀନଚନ୍ଦ୍ର ସଂଯୋଗ ସମୟ, ଅର୍ଥାତ୍ 2025ରେ ଅନେକ ଘଟଣା ଘଟି ସାରିଲାଣି, 2026ରେ ମଧ୍ୟ ଘଟିବ। ଆପଣ ଲେଖିକି ରଖନ୍ତୁ, ବଡ଼ ବଡ଼ ମଲ୍ ପୋଡ଼ି ଜାଳିକି ପାଉଁଶ ହେଉଥିବ, କଳକାରଖାନା ଲାଗିବ ନିଆଁ, ଅର୍ଥାତ୍ ଶୂନ୍ୟରୁ ଅଗ୍ନି ଉଠିବ, ଜାଳି ଦେବ ସଂସାର। ମହାପୁରୁଷ ଶୂନ୍ୟରୁ ଅଗ୍ନିଟା ଆଉ କ'ଣ ଆମେ କହୁଛେ କ'ଣ ନା ଏବେ ଇଲେକ୍ଟ୍ରିରୁ କ'ଣ ହେଲା ନା ସର୍ଟ ସର୍କିଟ୍ ହେଇ ଜଳିଲା, ଯାହାକୁ ମାଳିକାରେ ମହାପୁରୁଷ ଲେଖିଲେ ଶୂନ୍ୟରୁ ଅଗ୍ନି ଉଠିବ। ତା ମଧ୍ୟ ଆଖି ଦେଖୁଛି, ଆଖି ସାମ୍ନାରେ ଆପଣଙ୍କର ବଡ଼ ବଡ଼ କୋଠା ଘର ଗୁଡ଼ାକ ମଧ୍ୟ ଜଳିଯାଉଛି। 2026ରେ ଅନେକ ଘଟଣା ମଧ୍ୟ ଘଟିବ, ଯାହା ମହାପୁରୁଷ ମୀନଚନ୍ଦ୍ର ସଂଯୋଗରେ ମଧ୍ୟ ଏ ଘଟଣା ଘଟିବ ବୋଲି ଲେଖିଛନ୍ତି। ଅର୍ଥାତ୍ ଏପଟେ ଯଦି ଦେଖିବା ଆମେ କ'ଣ ନା ୟୁରୋପରେ ଜନ୍ମିତ ଆପଣଙ୍କର ବାବା ଭେଙ୍ଗା ଯାହା କରିଛନ୍ତି କହିଛନ୍ତି, ଯିଏକି ଆଗତ ଭବିଷ୍ୟତ ଯାହା ସେ କହିଛନ୍ତି ତା ଗୋଟିଏ ପରେ ଗୋଟିଏ ନିର୍ଦ୍ଧାରଣ ଡେଟ୍ରେ ମଧ୍ୟ ସେ କହିଥିଲେ ବିଦେଶରେ ସୁନାମି ହେବାର କଥା, ତା ମଧ୍ୟ ଯେତେବେଳେ ଘଟିଥିଲା। ଏବେ ଆମେ ଦେଖିବା ବାବାଙ୍କ ଭେଙ୍ଗାଙ୍କର ବାଣୀ ଯେତେବେଳେ ଦେଖିବା ଆପଣଙ୍କର କ'ଣ ହେବ ନା ଏଇ 2026 ମସିହାରେ ଆଉ 25 ମସିହାକୁ ବାବା ଭେଙ୍ଗା ଅଶାନ୍ତିର ବର୍ଷ ବୋଲି କହିଛନ୍ତି। ଆଉ ଆମେ 2025 ମଧ୍ୟ ଏହା ସତ୍ୟ ବୋଲି ପ୍ରମାଣ ହୋଇସାରିଲାଣି। ରାଜନୀତି କଥା ଯଦି ଦେଖିବା, ରାଜନୀତିରେ ଅସ୍ଥିରତା ଦେଖାଯିବ। ଅର୍ଥାତ୍ ମହାପୁରୁଷ କହିଲେ ସମୟ ଆସିବ, ମୋ ହାତରେ ମଧ୍ୟ ଅଛି, ଆପଣମାନେ ଦେଖୁଛନ୍ତି ଅଢ଼ଙ୍ଗଗଡ଼ ମାଳିକା। ଆଉ ଯେଉଁ ଅଢ଼ଙ୍ଗଗଡ଼ ମାଳିକାରେ ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି ଯେ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଯୁଗ ଶେଷ ନିକଟରେ ଲାଗିଥିବ କଳି, ଧର୍ମାଧର୍ମ ଛାଡ଼ି ପ୍ରେମେ ଅନେକ ହେବେ ବାରୁଆଳି। କହିଲେ ଧର୍ମାଧର୍ମ ଛାଡ଼ିବେ, ଅଧର୍ମରେ ମାତିବେ। ତେଣୁ ଦେଖନ୍ତୁ ଆପଣମାନେ ଯେଉଁଭଳି ଭାବରେ 2025 ଗୋଟେ ଟ୍ରେନ୍ ଚାଲିଲା, ପେଟ୍ରୋଲରେ ଲୋକମାନେ ଜାଳି ହେଇକି ମଲେ, ଆତ୍ମାହୁତି ଦେଲେ, ପେଟ୍ରୋଲକୁ ବନ୍ଦ କରିଦିଆଗଲା, ବୋତଲରେ ଦିଆଯିବନି। ମହାପୁରୁଷ ମଧ୍ୟ ଲେଖିଥିଲେ ଅନେକ ନାରୀମାନଙ୍କ ଉପରେ ମଧ୍ୟ କ'ଣ ନର ପିଶାଚମାନେ ସେମାନେ ଆକ୍ରମଣ କରିଚାଲିବେ, ଅର୍ଥାତ୍ ପାଶବିକ ଅତ୍ୟାଚାରର ଶିକାର ହେବେ ମଧ୍ୟ ଏଇ 2026ରେ 25ରେ ଅନେକ ନାରୀମାନେ। ମହାପୁରୁଷ ତାକୁ ଲେଖିଥିଲେ, କହିଲେ ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। କହିଲେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। ଅର୍ଥାତ୍ ନାରୀ ଯେତେ ଚିତ୍କାର କଲେ ମଧ୍ୟ କେହି ତା ଡାକ ଶୁଣିପାରୁନଥିବେ। ମହାପୁରୁଷ ତାକୁ ମାଳିକାରେ ଲେଖିଲେ, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। କହିଲେ ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ମହାପୁରୁଷ କହିଲେ ଆଉ ସମୟ ନାହିଁ, ବେଳ ଖୁବ୍ ନିକଟତର। କାହିଁକିନା ପ୍ରତିଦିନ ଆମେମାନେ ପେପରରେ ଆପଣମାନେ ଦେଖୁଛନ୍ତି, ଟିଭି ଖୋଲୁ ଖୋଲୁ ଦେଖୁଛନ୍ତି ହତ୍ୟା, ଗଣଦୁଷ୍କର୍ମ। ଅର୍ଥାତ୍ ଯାହାକୁ ମହାପୁରୁଷ ମଧ୍ୟ ଲେଖିଥିଲେ, କହିଲେ ଅବଳା ନାରୀଙ୍କ ଉପରେ କଷଣ ଏହି ସମୟରେ ବଢ଼ିଯିବ କଳି ଶେଷ ବେଳେ। ଅର୍ଥାତ୍ ପୁଣି ଖାଲି ସେତିକି ନୁହେଁ, ତିନୋଟି ଜିନିଷରୁ ସଂକେତ ମିଳିବ ବୋଲି ଶିଶୁ ଅନନ୍ତ କଳି ଶେଷରେ ଲେଖିଛନ୍ତି। ଗୋଟିଏ ବୃକ୍ଷ ଦେବ ସଂକେତ, ତାପରେ ଆପଣଙ୍କର ଗୋଟିଏ ପୁରୁଷ ଦେବ ସଂକେତ, ତାପରେ ସଂକେତ ମିଳିବ ଆଉ କେଉଁଥିରୁ ନା ପକ୍ଷୀ ଦେବ ସଂକେତ। ଆପଣ ଭାବୁଥିବେ ଇଏ ସଂକେତ କେମିତି ମିଳିବ? ମହାପୁରୁଷ କହିଲେ ଅଦିନେ ଲିମ୍ବ ଯେ କଢ଼ି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। କହିଲେ ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବଉଳ ହେବ, ଯାହାକୁ ଏ ଆଖି ଦେଖି ସାରିଲାଣି। ଅଦିନରେ ଆପଣ ଦେଖିନାହାନ୍ତି ଲିମ୍ବ ବଉଳ ହେବା? ମହାପୁରୁଷଙ୍କର ମାଳିକା କେଉଁଠି ମିଥ୍ୟା ରହିଲା ଆପଣମାନେ କୁହନ୍ତୁ। ଅଦିନରେ ଲିମ୍ବ କଢ଼ି ଧରିବ, ଅଦିନରେ ଆମ୍ବ ବଉଳ ହେବ, ଅଦିନରେ କୋଇଲି ରାବିବ। ଅର୍ଥାତ୍ ଆପଣଙ୍କର ଅଦିନରେ କୋଇଲି ମଧ୍ୟ ରାବୁଛି। ଆଉ ପୁରୁଷ ପୁତ୍ର ପ୍ରସବ, ପୁରୁଷ ମଧ୍ୟ ପୁତ୍ର ପ୍ରସବ କରିବା ପାଇଁ ପଛଉ ନାହିଁ। ଅଷ୍ଟ୍ରେଲିଆରେ ହେଇଥିଲା, କେରଳରେ ହେଲାଣି, ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ଆଉ କିଛି ବର୍ଷ ପରେ ଏ ପ୍ଲାନ୍ ମଧ୍ୟ ଚାଲିବ। ତେଣୁ ମାଳିକାର ପ୍ରତ୍ୟେକଟି କଥା ସତ୍ୟ ବୋଲି ମହାପୁରୁଷ ନିଜେ କହିଛନ୍ତି। କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
କହିଲେ ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ କହିଲେ ମହାପୁରୁଷଙ୍କର ବାକ୍ୟ କେବେ ହେଲେ ଟଳିବନି। ଦେଖନ୍ତୁ, ଯେଉଁ ସରକାର ଆପଣଙ୍କର ଯିଏକି ସତ୍ତାକୁ ଆସିଲା, ଯିଏକି ମଦ ଦୋକାନ ଗୁଡ଼ିକ ସବୁ ବନ୍ଦ କରି ଦିଆଯିବ, ଗୋ ହତ୍ୟା ବନ୍ଦ କରି ଦିଆଯିବ। କିନ୍ତୁ ମହାପୁରୁଷ ଲେଖିଥିଲେ ବେଶୀ ମଦ କଳି ଶେଷ ବେଳେ ଚାଲିବ, ଯାହାକୁ ଆମେ ମାଳିକାରେ ମଧ୍ୟ ଆମ୍ଭେମାନେ ଅନୁଭବ କରୁଛେ ଆଉ ଦେଖୁଛେ ମଧ୍ୟ। ମହାପୁରୁଷ ଯଶୋବନ୍ତଙ୍କର ମାଳିକାରେ ପ୍ରମାଣ ମିଳେ, କହିଲେ ବେଶୀ ମଦ୍ୟପାନ କଳି ଶେଷ ବେଳେ ହେବ। କହିଲେ ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ। କହିଲେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ। କହିଲେ କଳିଯୁଗରେ ସବୁ ଲୋକମାନେ ଶାଳଗ୍ରାମ ଜଳ ଭଳି, ଯେମିତି ବୈଷ୍ଣବମାନେ ପ୍ରତିଯୋଗିତା ଲାଗେ ଯେ ଶାଳଗ୍ରାମ ଜଳ ଟିକେ ପାଇବା ପାଇଁ, ବିଷ୍ଣୁ ଶିଳାର ଜଳ ପାଇବା ପାଇଁ, ସେମିତି କଳିଯୁଗରେ ମଦ୍ୟପାନ କରିବା ପାଇଁ ପ୍ରତିଯୋଗିତା ପରସ୍ପର ଭିତରେ ଲାଗିବ। ପୁନଶ୍ଚ ଚରିତ୍ର ବଦଳିଯିବ ଲୋକଙ୍କର ବୋଲି ମହାପୁରୁଷ। ଏ 2026 ଦେଖନ୍ତୁ, ଲୋକ ଚରିତ୍ର ତ ବଦଳିଗଲାଣି, ଆଉ ପୁଣି କ'ଣ ହେବ? କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। କହିଲେ ସୁନ୍ଦର ଯୁବକ ନାରୀମାନେ ଯେତେବେଳେ ଦେଖିବେ ନିଜର ସ୍ୱାମୀକି ଛାଡ଼ି ମଧ୍ୟ ସେମାନେ ପଳେଇଯିବେ। ଆପଣଙ୍କର କିଛି ଦିନ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନରେ ଗୋଟିଏ ଛକରେ ଗୋଟିଏ ଲୋକଟିଏ ତାର ଛୁଆଟିକୁ କାଖେଇଛି, ଆଉ ଗୋଟିଏ ଫଟୋ ନେଇ ସମସ୍ତଙ୍କୁ ଦେଖୁଛି, ଏ ମହିଳାକୁ ତୁମେ ଚିହ୍ନିଛ? ଏଇ ସମୟ ଜଣେ ପଚାରିଲା, ଏ ମହିଳା କିଏ, ମହିଳା କିଏ ଆଜ୍ଞା? ସେ ଲୋକଟି କହିଲା, ଆଜ୍ଞା ଇଏ ମୋର ସ୍ତ୍ରୀ, ଯିଏକି ମୋତେ ଛାଡ଼ି ଛୋଟ ଛୁଆଟିକୁ ଛାଡ଼ି ପରପୁରୁଷ ସାଙ୍ଗେ ଚାଲିଯାଇଛି। ଯେହେତୁ ମୋ ଛୁଆଟି ମା ବିନା ଖାଇପାରୁନି, ମୁଁ କେବଳ ତାକୁ ଖୋଜିବାର ବାହାନା କରୁଛି। କେଉଁ ସମୟରେ ଆମ୍ଭେମାନେ ପହଞ୍ଚିଗଲୁଣି। ମହାପୁରୁଷ କହିଲେ 2026 ମଧ୍ୟ ଯେହେତୁ ମୀନ ସଂଯୋଗରେ ଅତି ଭୟଙ୍କର ସ୍ଥିତି ହେବ, ଅର୍ଥାତ୍ ପୁରୁଷମାନେ ଗୋଟିଏ ନାରୀରେ ସନ୍ତୁଷ୍ଟ ହେବେ ନାହିଁ। ଆଉ ପୁଣି ମାଳିକାରେ ମହାପୁରୁଷ କହିଲେ ନାରୀମାନେ ମଧ୍ୟ ଯେଉଁ କାମାତୁର ନାରୀମାନେ ଅଛନ୍ତି ସେମାନେ ନିଜ ସ୍ୱାମୀ ପାଖରେ ମଧ୍ୟ ରହି ସନ୍ତୋଷ ଲାଭ କରିବେ ନାହିଁ। ଅର୍ଥାତ୍ ମାଳିକାରେ କଥା ମହାପୁରୁଷ ଲେଖୁଛନ୍ତି ଭକ୍ତବନ୍ଧୁ। ତେଣୁ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମହାପୁରୁଷ କହିଲେ ସ୍ୱାମୀକୁ ଛାଡ଼ି ମଧ୍ୟ ପରପୁରୁଷ ରତ ହେବେ ବୋଲି ମହାପୁରୁଷ ତାକୁ ଲେଖିଛନ୍ତି। ଆଜି ତାହା ଦେଖନ୍ତୁ ସତ୍ୟ ହୋଇ କିଭଳି ଭାବରେ ଚାଲିଛି। ଆଜି ଯାହା ମହାପୁରୁଷ ଲେଖିଥିଲେ ତା ଧର୍ମ ଧର୍ମ ମଧ୍ୟେ ବିବାଦ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। କହିଲେ ଧର୍ମ ଧର୍ମ ମଧ୍ୟରେ ବିବାଦ ବଢ଼ିଯିବ, ଅର୍ଥାତ୍ ଯେଉଁଭଳି ଭାବରେ ହିଂସା ଆପଣ ଧର୍ମ ଧର୍ମ ଭିତରେ ଦେଖୁଛନ୍ତି, ଯେଉଁମାନେ ଭଳି ଭାବରେ ଆକ୍ରମଣ କରିଚାଲିଛନ୍ତି ହିନ୍ଦୁ ଧର୍ମକୁ, ସେଇଭଳି ଭାବରେ କଳି ଶେଷ ବେଳେ ଅନେକ ଘଟଣା ଦେଖିବାକୁ ମିଳିବ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କ ମାଳିକାରେ ଲେଖିଛନ୍ତି। ଯଶୋବନ୍ତ ଦାସ ମଧ୍ୟ ଅଢ଼ଙ୍ଗଡ଼ ମାଳିକାରେ ଏ କଥାକୁ ମଧ୍ୟ ଲେଖିଛନ୍ତି। 2026 ମସିହା ଯାହାକି ବାବା ଭେଙ୍ଗାଙ୍କ ବାଣୀରେ ଅଶାନ୍ତିର ବର୍ଷ ହେବ ତା ସ୍ପଷ୍ଟ ବାରି ହେଉଛି। ଭକ୍ତବନ୍ଧୁ, ଆପଣମାନେ କହିବେ କେବଳ ରୋଗ ଦୁଃଖ କଷ୍ଟ କ'ଣ ଲାଗି ରହିବ, ଆଉ କିଛି ଭଲ ହେବ ନାହିଁ? ଭଲ ନିଶ୍ଚିନ୍ତ ଭାବରେ ହେବ। ଅନେକ ମଧ୍ୟ ପ୍ରମାଣ ରହିଛି। କିଛି ଆପଣଙ୍କର ନୂତନ ମେଡ଼ିସିନ ମଧ୍ୟ 2026ରେ ଯାହା ରୋଗକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବାର ମେଡ଼ିସିନ ମଧ୍ୟ ସୃଷ୍ଟି ହେବ। କିଛି ଭକ୍ତମାନଙ୍କର ପରିଚୟ ମଧ୍ୟ 2026ରେ ଆପଣମାନେ ଦେଖିବେ। କିଛି ଅଲୌକିକ ଘଟଣା ମଧ୍ୟ 2026ରେ ଦେଖିବାକୁ ମିଳିବ। ଏ କଥା ମଧ୍ୟ ମହାପୁରୁଷ ତାଙ୍କ ବାଣୀରେ ଲେଖିଛନ୍ତି। କହିଲେ ଯେଉଁ ଭକ୍ତ ଗୁଡ଼ିକ ଗୁପ୍ତ ଭକ୍ତ ଅଛନ୍ତି ସେମାନେ ମଧ୍ୟ 2026 ମସିହାରେ ସେମାନଙ୍କ ଦର୍ଶନ ଭକ୍ତମାନେ ମଧ୍ୟ ପାଇବେ। କାହିଁକିନା ମୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ଭକ୍ତବନ୍ଧୁ, ସେଇ ସେବକମାନଙ୍କର ଭକ୍ତମାନଙ୍କ ଦର୍ଶନ ମିଳିବ। ଭକ୍ତ ମହାପୁରୁଷ କେମିତି ରହିବେ ବୋଲି କହିଥିଲେ? କହିଲେ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଭକ୍ତମାନଙ୍କୁ କେହି ଚିହ୍ନି ପାରନ୍ତିନି, ଭକ୍ତ କହନ୍ତିନି ମୁଁ ଭକ୍ତ ବୋଲି। କିନ୍ତୁ ସେଇ ଭକ୍ତର ଠିକଣା ଆପଣ 2026 ମସିହାରେ ମଧ୍ୟ ପ୍ରାପ୍ତି କରିବେ ମୀନ ସଂଯୋଗରେ। ଏଇଭଳି ଘଟଣା ସବୁ ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ଆଜି ତାହା ଆମେ ଆଖି ସାମ୍ନାରେ ଦେଖୁଛେ। କଳିଯୁଗ ଭିତରେ ଆମେ ସମସ୍ତେ କହୁଛେ କଳିଯୁଗ ହେଲା, କଳିଯୁଗ। କଳିଯୁଗକୁ ଆଣିଲା କିଏ? ଯେତେବେଳେ ପୁଅ ବାପକୁ ମାନିଲାନି, ଯେତେବେଳେ ସ୍ତ୍ରୀ ସ୍ୱାମୀକୁ ମାନିଲାନି, ଭାଇ ଭାଇର ଆଜି ସମ୍ପର୍କ କ'ଣ? ମହାପୁରୁଷ ତାକୁ ମଧ୍ୟ ମାଳିକାରେ ଲେଖିଥିଲେ। କହିଲେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ, କହିଲେ ସମୟ ଆସିବ ଆଉ ଯେଉଁ ସମୟ ଭିତରେ ଆପଣଙ୍କର ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି। ସମୟ ଆସିବ ବାପ ଝିଅର ପୀରତି ହେବ, ଭାଇ ସଙ୍ଗରେ ଭଉଣୀର ପ୍ରୀତି ହେବ, ଆଉ ପଦିଏ କଥାରେ ଆଜି ଭାଇ ଭାଇ ଭିତରେ ହଣାହଣି ହେବେ, ଆଉ ଭାଇ ଭାଇର ସମ୍ପର୍କ ଆପଣଙ୍କ ତିକ୍ତତାରେ ଭରିଯିବ। ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଏ ସଂସାର ଲୋକମାନେ ସମସ୍ତେ ଅଛନ୍ତି ଭାଇ ଭାଇର ସମ୍ପର୍କକୁ ଅଲଗା କରିବା ପାଇଁ। କାହିଁକିନା ରାବଣ ପାଖରେ ସବୁକିଛି ଥିଲା, ହେଲେ ଭାଇର ବଳ ରହିଲାନି। ବିଭୀଷଣ ଆସି ରାମଙ୍କ ଶରଣ ନେଇଥିଲେ, କିନ୍ତୁ ରାମଙ୍କ ପାଖରେ କିଛି ନଥିଲା, ହେଲେ ଭାଇର ବଳ ଥିଲା। ତେଣୁ ସେଥିପାଇଁ ଆପଣମାନେ ଭାଇ ଭାଇରେ ଆପଣ ସମ୍ପର୍କ ସେଇଭଳି ଭାବରେ ଆପଣ ରଖନ୍ତୁ, ଦୃଢ଼ତା ପୂର୍ବକ ରଖନ୍ତୁ, ଭାଇ ଭାଇରେ ଅଲଗା ହୁଅନ୍ତୁ ନାହିଁ। ଭକ୍ତବନ୍ଧୁ, କଳି ଶେଷ ବେଳେ ଆପଣଙ୍କର ବା 2026 ମସିହାରେ ଯିଏକି ବାବା ଭେଙ୍ଗା ମଧ୍ୟ ଲେଖିଛନ୍ତି ସୁନାମି ହେବାର କଥା, ତାପରେ ମଧ୍ୟ 2026 ଭୂମିକମ୍ପର ସୂଚନା ମଧ୍ୟ ରହିଛି। ଆଉ ସେଇ ସମୟ ଭିତରେ କହିଲେ ଏମିତି ସମୟ ହେବ ଯେଉଁ ସମୟ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ମହାପୁରୁଷ କହିଲେ ଯେତେବେଳେ ରାଜ୍ୟରେ ପଡ଼େ ବିପତ୍ତି, ଇଏ ଠକ ଡକାୟତମାନଙ୍କର ବଢ଼େ ସମ୍ପତ୍ତି। ଅର୍ଥାତ୍ ଯେଉଁମାନେ ଠକ ଡକାୟତ ମାନେ ସେମାନେ ଉଣ୍ଡୁଥିବେ ଆଉ ଗୋଟେ ମହାମାରୀ ଆସନ୍ତା କି। ଆପଣଙ୍କର ଦେଖନ୍ତୁ କରୋନା ଆସିଲା, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, କହିଲେ ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀକୁ ଭଣ୍ଡି। ତା ଲେଖା ହେଇଥିଲା, ସତ୍ୟ ହେଲା। ଆଉ ଯେତେବେଳେ ଦେଖନ୍ତୁ ଦୁର୍ନୀତି ଆରମ୍ଭ ହେଇଗଲା, ବାଉଁଶ ବାନ୍ଧି ଲୋକ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କଲେ, ମାସ୍କ ଦୁର୍ନୀତି ହେଲା, ସାନିଟାଇଜର ଦୁର୍ନୀତି ହେଲା, ଇଏ ଦୁର୍ନୀତି ଦୁର୍ନୀତି ରାତି ପାଇଲେ ଆପଣଙ୍କର ଖାଲି ଶୁଣୁଛନ୍ତି। କେମିତି ମହାପୁରୁଷ ଦେଖନ୍ତୁ ଆପଣମାନଙ୍କର କହିଲେ ଠକ ଟାଉଟରଙ୍କ ସଂଖ୍ୟା ନିଶ୍ଚିନ୍ତ ଭାବରେ କଳି ଶେଷ ବେଳେ ବଢ଼ିବ। ଆଉ ଯେଉଁଥିପାଇଁ ମହାପୁରୁଷ କହିଲେ ଯୁଗ ଶେଷର ମଧ୍ୟ ସୂଚନା ରହିଛି। ଆଉ ଅର୍ଥାତ୍ ମହାପୁରୁଷ କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଲେଖା। ସନ୍ତ ହାଡ଼ିଦାସ ମଧ୍ୟ ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ଆକାଶ ପଡ଼ିବ ବଜ୍ର ଲୋ ବଉଳ, ଫାଟିଯିବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। କହିଲେ ୟାକୁ ଯଦି କେତେବେଳେ ରତ୍ନ, ଆପଣ ପିଲାବେଳେ ମାଳିକା ପଦ ଶୁଣିଥିବେ, କିନ୍ତୁ ଯଦି ଆମେ ସାମାଜିକ ମୀମାଂସା କରିବା, ଇଏ ସାମାଜିକ ମୀମାଂସାରେ ମାଳିକାର ସତ୍ୟତାକୁ ମଧ୍ୟ ଅନୁଭବ କରିହୁଏ। କହିଲେ ଆକାଶ ପଡ଼ିବ ବଜ୍ର, ଅର୍ଥାତ୍ ମୁଖ ହେଉଛି ଆକାଶକୁ ତୁଳନା କରେ, ପାଦ ତଳ ଇତି ପାତାଳ, ଅର୍ଥାତ୍ ଏ ଆକାଶରୁ ଅର୍ଥାତ୍ ଇଏ ପାଟିରୁ ସମସ୍ତଙ୍କର ଯେଉଁ ବଚନ ବାହାରିବ ଆଉ ତାକୁ ଲୋକ ସହ୍ୟ କଲା ଭଳି ଶକ୍ତି ନୁହେଁ। ରକ୍ତଚାପ ମଧୁମେହ ଘରେ ଘରେ ହେବ, ହୃଦଘାତ ବାୟୁ ରୋଗୀ ପ୍ରାଣୀ ଯେ ମରିବ। ହୃଦଘାତ କହିଲେ ହାର୍ଟ ଆଟାକ୍। ଅକାଳ ବିୟୋଗ ହେବ ଯେ ସଂସାରେ, ନେତ୍ର ତୋର ଯେ ଦେଖିବ। ମହାପୁରୁଷ ଲେଖିଛନ୍ତି ଏ କଥା, କହିଲେ ଅକାଳ ବିୟୋଗ, ଘର ପାଖରେ ବାପ ଥିବ, ଏଠି କ'ଣ ନା ପୁଅ ମରୁଥିବ। ମହାପୁରୁଷ ଲେଖିଛନ୍ତି, କହିଲେ ଦିନୁ ଦିନୁ ହେବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ଦେଖନ୍ତୁ, ଅଜା ଥିବ ହେଲେ ନାତି ମରି ଚାଲିଯିବ। ଏ ଘଟଣା ମଧ୍ୟ ଏ ଆଖି ଦେଖିବ। ଯେହେତୁ ମୀନ ସଂଯୋଗ ଚାଲିଛି, ମାଳିକାରେ ମହାପୁରୁଷ କହିଲେ 2026 ବର୍ଷରେ ଅନେକ ଘଟଣା ଘଟିବ, ଯାହା ଆମେ ଆଲୋଚନା କରୁଛୁ ଭକ୍ତବନ୍ଧୁ। ଏ ମୀନ ସଂଯୋଗ ଅତି ଭୟଙ୍କର ବୋଲି ବିଚାର କରାଯାଇଛି। ତ ସେଥିପାଇଁ 2026ରେ ଆମେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ତେଣୁ ଭକ୍ତବନ୍ଧୁ, ବିଶ୍ୱର ଇଏ ସୃଷ୍ଟି ଯାହାର ଦୃଷ୍ଟି ତାହାର। ନିଶ୍ଚିନ୍ତ ଭାବରେ ମହାପୁରୁଷ ଲେଖିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଅର୍ଥାତ୍ ଖଡ଼ିକାର ଖଡ଼ି ମଧ୍ୟ ବଣା ହେଇଯିବ। ଅର୍ଥାତ୍ ଅନେକ ଲୋକ କହୁଛନ୍ତି ଯେ ମାଳିକାରେ କେବଳ କୁହାଯାଉଛି, କାହିଁ ତ କିଛି ହେଉନି। ଏକଥା ଭୁଲ ଭକ୍ତବନ୍ଧୁ। ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ଯେତେବେଳେ 1999 ମହାବାତ୍ୟାର ଡିକ୍ଲାରେସନ୍, ଏ ବାତ୍ୟା ତ ହେବ, ବାତ୍ୟା ତ ହେବ, ପୋଛି ଦେଇ ଚାଲିଗଲା। ଫନି ସମୟରେ ସେଇଭଳି ଭାବରେ ବାତ୍ୟା ହେବ, ଦେଖିବା କ'ଣ ହେଉଛି, ପୋଛି ଦେଇ ଚାଲିଗଲା। ଅର୍ଥାତ୍ ଅନେକ ମଧ୍ୟ କେବେ ହେଲେ ଆମେମାନେ ଯେମିତି ରୋଗ ଦୁଃଖ କଷ୍ଟକୁ ଅବହେଳା, ମାଳିକା କଥାକୁ ମଧ୍ୟ ସେମିତି ଶୁଣିକି ଆପଣ ଅବହେଳା କରନ୍ତୁନି। ଆପଣ କ'ଣ କରିବେ ତା ବୋଲି ନିଜ ଇଷ୍ଟ ଚିନ୍ତନ କରନ୍ତୁ। ଆଉ କଳିଯୁଗରେ ଆଜ୍ଞା ପର ଗୋଡ଼ ଟାଣିଲା ବାଲା ଏବେ ରଥ ଦଉଡ଼ି ଟାଣି ଖୁସି ହେଉଛି, ଅନ୍ୟର ଅନିଷ୍ଟ ଚିନ୍ତା କଲା ବାଲା ଇଷ୍ଟ ଚିନ୍ତା କରୁଛି, କିନ୍ତୁ ଲାଭ କ'ଣ ହେବ? ଜୀବ ହତ୍ୟା କଲା ବାଲା ଶିବ ପୂଜା କରି କିଛି ଲାଭ ନାହିଁ। ସେଇଭଳି ଭାବରେ ପର ପାଇଁ ଖାଲ ଖୋଳୁଥିବା ଲୋକ ପନ୍ଥେଇ ଖୋଳିକି ପଣା ଦେଲେ ମଧ୍ୟ କିଛି ଲାଭ ହେବ ନାହିଁ। ସେଥିପାଇଁ ନିଜର ଆଚରଣକୁ ବଦଳାଇବାକୁ ନିହାତି ଭାବରେ ପଡ଼ିବ, କାହିଁକିନା ସମୟ ଆଉ ନାହିଁ ଭକ୍ତବନ୍ଧୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା 2026 ମସିହା ପାଇଁ, ବିଶ୍ୱ ପାଇଁ ଏହା ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେଉ। ମହାପୁରୁଷ କହିଲେ କୃପଣ ହୋଇବେ ନର, ନିନ୍ଦିବେ ସେଇ ଯେ ଶାସ୍ତ୍ର ବିଚାର। ଆଉ ଏ ବାକ୍ୟଟି ସତ୍ୟ ଯେ ମୋର। ଆମେ ସକାଳୁ ଉଠି ଗୀତା ଭାଗବତ ଟିକେ ପାଠ କରୁନେ, ଅନ୍ୟ ପରର ଏବେ ଅନିଷ୍ଟ ଚିନ୍ତା କରୁଛେ। ଆମେ ଦୁଃଖୀ ଏଇଥିପାଇଁ ଦୁଃଖୀ ନୁହେଁ ଯେ ଆମେ ଦୁଃଖରେ ଅଛୁ, ପଡ଼ିଶା ଘର ସୁଖରେ ଅଛନ୍ତି, ଆମେ ସେଇଥିପାଇଁ ଦୁଃଖୀ ଅଛୁ। ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। ମାନସିକତାକୁ ପରିବର୍ତ୍ତନ ହେବା ପାଇଁ ମହାପୁରୁଷ ଅନେକ ଥର ଚେତନା ଦେଇଛନ୍ତି। କାହିଁକିନା ସମୟ ଆସିବ ଆପଣଙ୍କର 2025 ମସିହା ଉତ୍ପାତ, 2026 ବିତ୍ପାତ, 27 ଆସିଲା ବେଳକୁ ସମ୍ପୂର୍ଣ୍ଣ ନିପାତ ହେଇଯାଇଥିବା। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଈଶ୍ୱରଙ୍କୁ ଚିନ୍ତା, ପରର ଅନିଷ୍ଟ କେବେ ଚିନ୍ତା କରନ୍ତୁ ନାହିଁ। ପରଧନ ପରନାରୀ ପ୍ରତି ଆପଣଙ୍କ ଲୋଲୁପ୍ତ ଦୃଷ୍ଟିକୁ ଛାଡ଼ି ଈଶ୍ୱରଙ୍କ ଚିନ୍ତା କରନ୍ତୁ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଦ୍ୱାଦଶ ସ୍କନ୍ଧର ମାଳିକା ମନେ ପଡ଼ିଯାଏ, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ତେଣୁ ଲୋକମାନେ ଅଳ୍ପାୟୁଷ ହେଇଯିବେ ଆଉ ଭକ୍ତବନ୍ଧୁ ପାପ ସକଳ ନାଶ ଯିବେ। ଆଉ ଯେଉଁଭଳି ଭାବରେ ଗୋ ହତ୍ୟା ଚାଲିଛି, ମହାପୁରୁଷ ଲେଖିছে ଗୋରୁ ମରିବେ ଅପାର, ଗୋରୁ ଅନେକ ମରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ଅନେକ ଗୋରୁ ମରିବେ। ଯଦି ଆମ୍ଭେମାନଙ୍କର ଯାହାଙ୍କୁ ଆମେ ସତ୍ତାକୁ ଆଣିଲେ, ଯଦି ଗୋ ରକ୍ଷା ନ କଲେ ସିଏ, ତ ସେଥିପାଇଁ ମଧ୍ୟ ଏ ସତ୍ତା ଭୁଷୁଡ଼ି ଯିବ। କାହିଁକିନା ଯିଏ ପର୍ଯ୍ୟନ୍ତ ରାଜନୀତି ଅସ୍ଥିରତା ମଧ୍ୟ ଦେଖାହେଇଛି ମାଳିକାର ଭକ୍ତବନ୍ଧୁ। ଆଉ ଆପଣଙ୍କର 2026 ମସିହା ଆପଣଙ୍କର ଯଦି ଗୋରକ୍ଷା ନ ହୋଇପାରିଲା, ଗାଈର ରକ୍ତ ପୃଥିବୀରେ ପଡ଼ିଲେ ଅର୍ଥାତ୍ ପୃଥିବୀ ଭାରସାମ୍ୟ ହରାଏ, ପୃଥିବୀ ଆପଣଙ୍କର କ'ଣ ହୁଏ ନା ସନ୍ତୁଳନ ରକ୍ଷା କରିପାରେ ନା। ତେଣୁ ସମୟ ଆସିବ, ଯେଉଁ ସମୟ ଭିତରେ ଦେଖନ୍ତୁ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଲେ, କହିଲେ 13 ଟୋପିଆ ଯେ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ। କହିଲେ 13ଟି ଇସଲାମିକ କଣ୍ଟ୍ରି ଏକାଠି ହୋଇ ଭାରତ ସହିତ ଯୁଦ୍ଧ କରିବେ। ଆଗରୁ ମଧ୍ୟ ମହାପୁରୁଷ ଲେଖିଛନ୍ତି, ସେହି ସମୟରେ ଗୋଟିଏ ଦେଶ ବିଶ୍ୱାସଘାତ କରିବ, ତା ନାଁ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି। କହିଲେ ବିଶ୍ୱାସଘାତକ ଅଟଇ ଚିନା, ଚୁଟି କାଟିଦେବ ସେବେଳେ ସିନା। ଚିନାକୁ ଠାର କରି ଲେଖିଛନ୍ତି, ଚିନା କହିଲେ ଚାଇନା, ଆମ ଦର୍ଶକ ବନ୍ଧୁମାନେ ବୁଝିପାରୁଥିବେ। କହିଲେ ଚାଇନା ବିଶ୍ୱାସଘାତ ଭାରତ ସହିତ କରିବ। ଯେଉଁଠି ଆଜ୍ଞା ଯେଉଁ ଚାଇନା ମାଟିରୁ ପ୍ରଥମ ଆପଣଙ୍କର କରୋନାର ମହାମାରୀ ସୃଷ୍ଟି ହୋଇଥିଲା, ବିଶ୍ୱରେ ଅନେକ ଲୋକ ମରିଗଲେ। ମହାପୁରୁଷ ତାକୁ 600 ବର୍ଷ ତଳେ ତାଳପତ୍ରରେ ଲେଖିଥିଲେ। କ'ଣ କହିଲେ? କହିଲେ କାନ୍ଧେଇ କାନ୍ଧେଇ ମୋଡ଼ା, କାନ୍ଧେଇ କାନ୍ଧେଇ ମୋଡ଼ା, ପାଟିଯିବ ପୁଣି କାନ୍ଧ ଚମଡ଼ା ଲୋ ଯାଇ ଫୁଲ, ଦେଶ ଦେହ ହୋଇଯିବ ସରି ପୀଡ଼ା, ଦେହ ହୋଇଯିବ ସରି ପୀଡ଼ା। କହିଲେ ଦେହ ସରି ପୀଡ଼ା ହେଇଯିବ। ଆଗକୁ ମଧ୍ୟ ଯେଉଁ 64 ରୋଗ କଥା ହେଇଛି, 4 ରୋଗ ଭୋଗ ହେଇଛି, ଆଉ 60 ରୋଗ ଏ ମଣିଷ ସମ୍ଭାଳିବ ତ? କହିଲେ ବ୍ୟାଧି ରୂପରେ ପିଶାଚି ଆସିବ, ସେ ଯେ ପ୍ରାଣୀକି ଗୁପତେ ନାଶିବ। କହିଲେ ବ୍ୟାଧି ରୂପରେ ପିଶାଚି ଆସିବ, ଆଉ ସେ ଯେ ପ୍ରାଣୀକୁ ଗୁପ୍ତ ଭାବରେ ନାଶ କରିବ। ତେଣୁ ସମୟ ଆସୁଛି, ରୋଗ ଦୁଃଖ କଷ୍ଟ ନିହାତି ବଢ଼ିବ। ତ ଏ 2026 ଅଶାନ୍ତିର ବର୍ଷ ବୋଲି ବାବା ଭେଙ୍ଗା କରିଛନ୍ତି, ତାକୁ ଶାନ୍ତି ଫେରାଇ ଆଣିବା ପାଇଁ ଆମେମାନେ ନିଶ୍ଚିନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କରିବା। ଭକ୍ତବନ୍ଧୁ, ଆମେ ଭାରତ ମାଟିରେ, ଓଡ଼ିଶା ମାଟିରେ ଜନ୍ମ ହୋଇଛୁ। ଏ ମାଟି ନିଶ୍ଚିନ୍ତ ଭାବରେ ଧନ୍ୟ, ଯେଉଁ ମାଟି ହେଉଛି ଜଗନ୍ନାଥଙ୍କର ମାଟି। ଆଉ ଦିନେ ସମୟ ଆସିବ, ସେଇ ଜଗନ୍ନାଥ ମହାପ୍ରଭୁ ଛତିଆ ଯିବେ ବୋଲି ମହାପୁରୁଷ ମଧ୍ୟ ଲେଖିଛନ୍ତି ମାଳିକାରେ, ଯେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ, ପୁଣି ଅନନ୍ତ ଯୁଗ ଆସିବ। ଖୁବ୍ ଶୀଘ୍ର ଅନନ୍ତ ଯୁଗର ପ୍ରବେଶ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଏଇ ଅନନ୍ତ ଯୁଗରେ ଭକ୍ତମାନେ ରହିବେ, କାହିଁକିନା କଳି ଶେଷ ବେଳେ ସବୁ ଦେବାଦେବୀ ମାନେ, ବାବୁ ଦେବାଦେବୀ ମାନେ, ମହାପୁରୁଷ ଲେଖିଛନ୍ତି କଳି ଶେଷ ବେଳେ ଆଉ ସେମାନେ କ'ଣ ହେବେ? ଯେଉଁମାନେ କ'ଣ ନା ସେମାନେ ଜୀବନ୍ତ ହୋଇବେ ବାବୁ, ଯେ ଥିଲେ ମଉନେ ବାବୁ, ଯେ ଥିଲେ ମଉନେ। କହିଲେ କଳି ଶେଷ ବେଳେ ଯେଉଁ ଦେବାଦେବୀ ମାନେ ସ୍ଥାଣୁ ବୋଲି ଭାବୁଛେ, କାଠ ମୂର୍ତ୍ତି ବୋଲି ଭାବୁଛେ, ଯେଉଁମାନେ ମୌନ ଥିଲେ ସେମାନେ ଚଳପ୍ରଚଳ ହେବେ। ଆପଣ ଭାବୁଥିବେ ଏ ଦେବାଦେବୀମାନେ କରିବେ କ'ଣ ନା ଦୁଷ୍ଟକୁ ବିନାଶ କରିବେ, ସନ୍ଥମାନଙ୍କୁ ରକ୍ଷା କରିବେ। ଯେଉଁମାନେ ଭଲ ସେମାନଙ୍କୁ ଈଶ୍ୱର ରକ୍ଷା କରିବେ। କାହିଁକିନା ଗୀତା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟ ସାଧୁନ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ବାପା ସବୁବେଳେ କହନ୍ତି, ଦିବାକରରେ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।